ବହୁଚର୍ଚ୍ଚିତ ହାଇ ପ୍ରୋଫାଇଲ୍ ଅର୍ଚ୍ଚନା ନାଗ ଘଟଣାରେ ଆଜି ଆଉ ଏକ ଫର୍ଦ୍ଦ ଲେଉଟେଇଛି ଇଡି। ଯଦି କୁହାଯାଏ ଯେ ପୂର୍ବରୁ ଯେଉଁଭଳି ଭାବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଡକାହେଇଥିଲା, ଆଜି ଆଉ ଜଣେ ଫିଲ୍ମ ପ୍ରଯୋଜକଙ୍କ ନାଁ ଯୋଡ଼ି ହେଇଛି। ଦିନକୁ ଦିନ ଗଡ଼ି ଚାଲିଛି, ଦିନ ଯେତିକି ବଢ଼ୁଛି ସସ୍ପେନ୍ସ ସେତିକି ବଢ଼ୁଛି, ସେତିକି ନାଁ ବଢ଼ୁଛି, ଲିଷ୍ଟରେ ନୂଆ ନୂଆ ନାଁ ମଧ୍ୟ ଯୋଡ଼ି ହେଉଛି। ଯଦି କୁହାଯାଏ ଯେଉଁଭଳି ଭାବେ ଆପଣ ଦେଖିଥିଲେ ପୂର୍ବରୁ ଏକାଧିକ ବହୁ ବରିଷ୍ଠ ବ୍ୟକ୍ତିତ୍ୱ, ବଡ଼ ବଡ଼ିଆ ବିଲ୍ଡର, ବ୍ୟବସାୟୀଙ୍କ ନାଁ ଯୋଡ଼ି ହେଉଥିଲା, ତେବେ ତା ସହିତ ଏବେ ବର୍ତ୍ତମାନ ଆଉ ଜଣଙ୍କ ନୂଆ ନାଁ ଯୋଡ଼ି ହେଉଛି, ସେ ହେଉଛନ୍ତି ପ୍ରମୋଦ ସ୍ବାଇଁ, ଫିଲ୍ମ ପ୍ରଯୋଜକ। ତେବେ 2017 ମସିହାରୁ ପ୍ରମୋଦ ସ୍ୱାଇଁଙ୍କ ସହିତ ପରିଚିତ ହୋଇଥିଲେ ଅର୍ଚ୍ଚନା ନାଗ ବା ନାଗଚାନ୍ଦ ଦମ୍ପତି। ସେମାନଙ୍କ ଘରେ ରହୁଥିଲେ। ଯିଏ ରହିଛନ୍ତି ପ୍ରମୋଦ ସ୍ବାଇଁ, ଯିଏ ପ୍ରଯୋଜକ, ତାଙ୍କ ଘରେ, ତାଙ୍କର ଖଣ୍ଡଗିରି ଯେଉଁ ସ୍ଥିତ ଯେଉଁ ଘର ରହିଛି, ସେ ଘରେ ସେ ରହୁଥିଲେ, ଭଡ଼ା ରହୁଥିଲେ ଏବଂ ଭଡ଼ାକୁ ନେଇକି ସେମାନଙ୍କ ଭିତରେ କିଛି ବଚସା ହେଇଥିଲା ଏବଂ ଯେଉଁଥିପାଇଁ ପ୍ରମୋଦ ସ୍ବାଇଁ ଖଣ୍ଡଗିରି ଥାନାରେ ଏଫଆଇଆର୍ କରିଥିଲେ। ତାଙ୍କ ଏଫଆଇଆର୍କୁ ନେଇକି ନାଗଚାନ୍ଦ ଦମ୍ପତି ମଧ୍ୟ କାଉଣ୍ଟର ଏଫଆଇଆର୍ କରିଥିଲେ। ତେବେ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା। ଏବେ ବର୍ତ୍ତମାନ ଯେତେବେଳେ କଥା ଉଠୁଛି ଯେ ଘର ଭଡ଼ା ବା ପଇସା ନେଣଦେଣକୁ ନେଇକି ସେମାନଙ୍କ ଭିତରେ କୌଣସି ଏକ ଡିସ୍ପ୍ୟୁଟ୍ ଥିଲା, ଯେଉଁଥିପାଇଁ ଆଜି ସେମାନଙ୍କୁ ଇଡି ଡାକିଛି ଏବଂ ପ୍ରମୋଦ ସ୍ୱାଇଁଙ୍କୁ ଇଡି ଆଜି ପଚରାଉଚରା କରିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ତେବେ ଇଡିର ଓକିଲ ମଧ୍ୟ ଯିଏ ରହିଛନ୍ତି, ଆମର ପ୍ରମୋଦ ସ୍ୱାଇଁଙ୍କ ଓକିଲ ମଧ୍ୟ ବର୍ତ୍ତମାନ ଯିଏ ରହିଥିଲେ ଆକାଶ ଭୂଇଁଆ, ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କ ଭିତରେ ଯେଉଁ ଅର୍ଥ ନେଣଦେଣ ଯେଉଁ ହେଇଛି, ଯେ ଘର ଭଡ଼ା ହେଉ କିମ୍ବା ଅନ୍ୟ କୌଣସି କଥା ହେଉ, ଏସବୁ ଅର୍ଥ କାରବାରକୁ ନେଇ ଯେହେତୁ ଇଡି ଜେରା କରେ, ତେବେ କେଉଁଠି ନା କେଉଁଠି ଅର୍ଥ କାରବାରର ଲିଙ୍କ ଆସୁଛି, ଟଙ୍କା ନେଣଦେଣର ଲିଙ୍କ ଆସୁଛି। ଏବଂ ଆଉ ସେ ଘର କଥା ଯଦି କୁହାଯାଏ ଯେ ପ୍ରମୋଦ ସ୍ୱାଇଁଙ୍କର ଯେଉଁ ଖଣ୍ଡଗିରି ସ୍ଥିତ ଘରେ, ଯେଉଁ ଘରେ ନାଗଚାନ୍ଦ ଦମ୍ପତି ରହୁଥିଲେ, ସେ ଘରେ ଆଗରୁ ଯେହେତୁ 2017ରୁ ଏମାନେ ରହି ଆସୁଥିଲେ, ସେ ଘରେ ଆଗରୁ ଅଲଗା କିଛି କାମ ଚାଲୁଥିଲା କି କେବଳ ଏମାନେ ଘରେ ରହିବା ପାଇଁ ଘର ନେଇଥିଲେ ନା ସେ ଘରେ ଅଲଗା କିଛି କାରବାର ଚାଲିଥିଲା, ତାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି। କାରଣ ଯେତେବେଳେ ଆଜି ଇଡିରେ ପହଞ୍ଚିଲେ ଯେ ପ୍ରମୋଦ ସ୍ବାଇଁ, ସେ ସିଧାସଳଖ ଇଡିରେ ପହଞ୍ଚୁ ପହଞ୍ଚୁ ଗଣମାଧ୍ୟମକୁ ଠୋସ୍ ଦେଇଥିଲେ, ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ବ୍ଲାକମେଲିଂର ଶିକାର ହେଇଛି। ତା ଅର୍ଥ କେଉଁଠି ନା କେଉଁଠି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ବାଇଁ ବ୍ଲାକମେଲିଂର ଶିକାର ହେଇଛନ୍ତି। ତେବେ କାହିଁକି ବ୍ଲାକମେଲିଂର ଶିକାର ହେଲେ, କେଉଁ ଆଧାରରେ ତାକୁ ବ୍ଲାକମେଲିଂ କରାଯାଇଥିଲା ଏବଂ ତାଙ୍କୁ ବ୍ଲାକମେଲିଂ କରି କେତେ ଟଙ୍କା ମଗାଯାଇଥିଲା, ତାଙ୍କଠାରୁ କେତେ ଟଙ୍କା ଅର୍ଚ୍ଚନା ନାଗ ନେଇଛନ୍ତି ଏବଂ ସେ ଯେଉଁ ବ୍ଲାକମେଲିଂ କେଉଁ ଆଧାରରେ କରିଛନ୍ତି ଏବଂ କାହାକୁ ମୋହରା ବନେଇକି ଅର୍ଚ୍ଚନା ତାଙ୍କ ସହିତ ବ୍ଲାକମେଲିଂ କରିଛନ୍ତି, ସିଏ ବର୍ତ୍ତମାନ ସସ୍ପେନ୍ସ ଘେରରେ। ତାକୁ ନେଇକି ବର୍ତ୍ତମାନ ଇଡି ଜେରା ଆରମ୍ଭ କରିଛି ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ଇଡି ଅଫିସରେ ବସାଯାଇଛି ଏବଂ ତାଙ୍କୁ ଘନ ଘନ ଜେରା କରୁଛି। କେବଳ ଇଏ ନୁହେଁ, ଆଗରୁ ବହୁତ ବଡ଼ ବଡ଼ିଆ ଲୋକଙ୍କୁ ଡକାଯାଇଛି, ବଡ଼ ବଡ଼ିଆ ଯିଏ ବିଲ୍ଡର୍ସ, ବିଜନେସମ୍ୟାନ୍, ବହୁ ବଡ଼ ବଡ଼ ଲୋକମାନଙ୍କୁ ଡକାଯାଉଛି। ଆହୁରି ମଧ୍ୟ ନୂଆ ନୂଆ ନାଁ ଯୋଡ଼ି ହେଉଥିବା ମଧ୍ୟ କେଉଁଠି ନା କେଉଁଠି ସୂଚନା ମିଳୁଛି ଏବଂ ସେମାନଙ୍କଠାରୁ ଆହୁରି ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିବା ନେଇ ଗୋଟେ ପ୍ରକାର ସୂଚନା ମିଳୁଛି। ତେବେ ପ୍ରକୃତରେ ଇଏ ଚେର କେତେ ବାଟ ଲମ୍ବିଛି ଏବଂ ଏ ଯେଉଁ ବଡ଼ ବଡ଼ିଆ ଲୋକଙ୍କର ଲିଷ୍ଟ ଆଉ କେତେ ଆସିଲାଣି ଏବଂ ସେ ଯେଉଁ ନୂଆ ନୂଆ ନାଁ ଯୋଡ଼ି ହେଉଛି, ଯେଉଁ ନୂଆ ନୂଆ ବଡ଼ ବଡ଼ିଆଙ୍କ ନାଁ ଯୋଡ଼ି ହେଉଛି, ପ୍ରକୃତରେ ଏମାନଙ୍କ ସହିତ ଅର୍ଚ୍ଚନାଙ୍କର କେବଳ ଏଇ ଲିଙ୍କ ରହିଛି ନା ଆଉ କିଛି ଲିଙ୍କ ରହିଛି? ଏ ଯେଉଁ ହନି ଟ୍ରାପ୍ କଥା କୁହାଯାଉଛି, ବ୍ଲାକମେଲିଂ କଥା କୁହାଯାଉଛି, ଅର୍ଥ କାରବାର କଥା କୁହାଯାଉଛି, ଏସବୁକୁ ନେଇ ଯେଉଁ ଆଜି ଇଡି ଜେରା କରୁଛି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ପ୍ରମୋଦ ସ୍ୱାଇଁଙ୍କ ସହିତ ଇଏ ଯେଉଁ ବ୍ଲାକମେଲିଂର କଥା ଉଠୁଛି, ଏ ଯେଉଁ ହନି ଟ୍ରାପ୍ର କଥା ଉଠୁଛି, ଏ ଯେଉଁ ପଇସା ନେଣଦେଣ କାରବାରର କଥା ଉଠୁଛି, ପ୍ରକୃତରେ ପ୍ରମୋଦ ସ୍ବାଇଁ କେବଳ ବ୍ଲାକମେଲିଂ ହେଇଛନ୍ତି ନା ପ୍ରମୋଦ ସ୍ୱାଇଁଙ୍କ ସହିତ ଆଉ କିଛି ଲିଙ୍କ ରହିଛି, ନା ଏ ବ୍ଲାକମେଲିଂ ପଛରେ ଆଉ କିଏ ମୋହରା ବନିଛି, କିମ୍ବା ଯେଉଁ ନାଗଚାନ୍ଦ ଦମ୍ପତି ଏଇ ଦୁଇ ଜଣ ଯିଏ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କ ଛଡ଼ା ଆଉ କିଛି ପ୍ରଯୋଜକଙ୍କ ନାଁ ନ ବାହାରିପାରେ, ଏମିତି ନେଇ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି। କାହିଁକି ନା ଯେହେତୁ ଦୁଇ ଜଣଙ୍କ ନାଁ ଆସିଲାଣି, ଆଉ କିଏ କିଏ ରହି ଥାଇପାରନ୍ତି ବୋଲି ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି। ପ୍ରକୃତରେ ଆଉ କିଏ କିଏ ବଡ଼ ବଡ଼ିଆ ରହିଛନ୍ତି, ବଡ଼ ମୁଣ୍ଡ ବଡ଼ ହସ୍ତି କିଏ ରହିଛନ୍ତି, ତାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ସନ୍ଦେହ ବଢ଼ିଲାଣି ଯେ ପ୍ରକୃତରେ ଆଉ କାହା କାହା ନାଁ ଆସିବ କି, ଆଉ କିଏ କିଏ ବଡ଼ ବଡ଼ ଲୋକ ରହିଛନ୍ତି କି? କାହିଁକିନା କୋଟି କୋଟି ଟଙ୍କାର ଯେତେବେଳେ ସାମାନ୍ୟ ଗୋଟିଏ ଏଫଆଇଆର୍ରୁ ଯେତେବେଳେ କଥା ଉଠିଥିଲା, ଯେତେବେଳେ ଘର ଭଡ଼ାକୁ ନେଇ ଝଗଡ଼ା ହେଇଥିଲା ଏବଂ ଏଇସବୁ ସାମାନ୍ୟ କଥାରୁ ଯେତେବେଳେ ଏତେ ବଡ଼ ବଡ଼ ଲିଙ୍କ ଆସୁଛି, ତ କେଉଁଠି ନା କେଉଁଠି ଏବେ ବି ସନ୍ଦେହ କରାଯାଉଛି ଯେ ଅର୍ଚ୍ଚନା ନାଗଙ୍କର ଏ ଯେଉଁ ଅର୍ଥ କାରବାର, ୟାର ଚେର ଆହୁରି ତଳକୁ ଲମ୍ବିଛି, ଆହୁରି ଗଭୀରକୁ ଯାଇଛି। ତେବେ ପ୍ରକୃତରେ ଇଡିର ଏ ଜେରା, ଇଡିର ଏ ଘନ ଘନ ମାରାଥନ ଜେରା ଅର୍ଚ୍ଚନା ନାଗଙ୍କର ସେ ଅଭେଦ୍ୟ ଗଡ଼ ଭିତରକୁ ଯାଇପାରୁଛି, ଅର୍ଚ୍ଚନା ନାଗଙ୍କର ସେ ଯେଉଁ ଚେର ଲମ୍ବିଥିବା ଲମ୍ବା ଚେରକୁ କାଟି ପାରୁଛି, କେତେ ଦୂର ସଫଳ ହେଉଛି ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।